ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଅଭିନେତା, ଲେଖକ, ପ୍ରଯୋଜକ, ଗାୟକ ଓ ନିର୍ଦ୍ଦେଶକ ଫରହାନ ଅଖ୍ତର ନିଜର ଆକ୍ଟିଂ କ୍ୟାରିୟରକୁ ନେଇ ଯେମିତି ଆନନ୍ଦିତ, ନିର୍ଦ୍ଦେଶନା ଦେବାକୁ ନେଇ ମଧ୍ୟ ଠିକ୍ ସେହିଭଳି ଉତ୍ସାହିତ। ତାଙ୍କର ଅଭିନୀତ ଫିଲ୍ମ ଭାଗ ମିଲ୍ଖା ଭାଗ ବକ୍ସ ଅଫିସରେ ସୁପରହିଟ୍ ହେବା ସହିତ ଏଥିରେ ନିଜକୁ ଜଣେ ଦକ୍ଷ ଅଭିନେତା ଭାବେ ପ୍ରମାଣିତ କରିଥିଲେ ଫରହାନ। ସମ୍ପ୍ରତି ଫରହାନ ମୋହିତ ସୁରୀଙ୍କ ଏକ ସିନେମାରେ ନାୟକ ହେବେ ବୋଲି ଜଣାଯାଇଛି। ଏବେ ତାଙ୍କ ପାଖରେ ପ୍ରଯୋଜକଙ୍କ ଅନେକ ଅଫର। ସେ କହିଛନ୍ତି, ପ୍ରଯୋଜକ ଓ ଅଭିନେତା ଭାବେ ସ୍କ୍ରିପ୍ଟ ପଢ଼ୁଛନ୍ତି, ପୁଣି ନିର୍ଦ୍ଦେଶନା ଦେବା ଲାଗି ଏକ ସ୍କ୍ରିପ୍ଟ ମଧ୍ୟ ଲେଖୁଛନ୍ତି। ଜୀବନରେ କେବେ ହେଲେ କିଛି ପ୍ଲାନିଂ କରିନଥିବା ଫରହାନ ନିଜର କାର୍ଯ୍ୟଶୈଳୀରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଏପରିକି ବୈବାହିକ ଜୀବନରେ ଯାହା ସବୁ ଘଟିଗଲା, ତାହାକୁ ନେଇ ବି ସେ ଅସନ୍ତୁଷ୍ଟ ନୁହନ୍ତି। ଏବେ ଶ୍ରଦ୍ଧା କପୁରଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ସେ କିଛି କହୁନଥିବା ସତ୍ତ୍ୱେ ଏହା ତାଙ୍କ ଜୀବନର ନୂଆ ଅଧ୍ୟାୟ ହୋଇପାରେ ବୋଲି ଫରହାନ ଅଖ୍ତର କହିଛନ୍ତି। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.